ମହାପ୍ରଭୁ ହେଉଛନ୍ତି ନୀଳବର୍ଣ୍ଣ, ନୀଳ ରୂପରେ ବର୍ଣ୍ଣନା କରି ସମସ୍ତଙ୍କୁ ଶୋଭା ବର୍ଣ୍ଣନା କରନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ନାଇଁ ବାଲିଆ କବି, ନା, ମୋ ପ୍ରଭୁ ତାହା ନୁହନ୍ତି, ମୋ ପ୍ରଭୁ କଳା ନୁହନ୍ତି, ମୋ ପ୍ରଭୁ ନୀଳ ନୁହନ୍ତି, ତାହେଲେ ମୋ ପ୍ରଭୁ କ'ଣ? କଳା କଞ୍ଜ ଦଳା ଅଞ୍ଜନୀ ମରକତ ଇନ୍ଦ୍ର ନୀଳମ ନିଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ରସ ମିଳନ ଗୋ ପୁଣି କୋଟି ଲାବଣ୍ୟ ରତନ ଖଣି ଗୋ ପୁଣି ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି କୋଟି କୋଟି କାନ୍ତି ସାର ଶ୍ରେଣୀ ଗୋ ପୁଣି। କଳା କଞ୍ଜ ଦଳା ଅଞ୍ଜନୀ ମର୍କତ, କଳାଟାକୁ ଚିକ୍କଣ ଲହୁଣୀ ଭିତରେ ଗୋଳେଇ ଦେଲେ ଯେତେ ଚିକ୍କଣ ହେଇଯିବ ମୋ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ସେମିତି ଚିକ୍କଣ କଳା। ସୁଧାନନ୍ଦ, ଅମୃତର ଯେଉଁ ଆନନ୍ଦ, ଅମୃତକୁ କେହି ଦେଖିନେ କିନ୍ତୁ ତାକୁ ଯିଏ ପାନ କରିଛି ସିଏ ଅମର ହେଇଯାଏ। ମହାପ୍ରଭୁ ସେମିତି ଦର୍ଶନ ମାତ୍ରକେ ସୁଧାନନ୍ଦ ଆହ୍ଲାଦିତ ହେଇଯିବ ହୃଦୟ, ଆହ୍ଲାଦ ମାଦକ ଶୃଙ୍ଗାର ରସର ମିଳନ, ସେ ମିଳନର ଆନନ୍ଦ, ସେ ମିଳନର ପ୍ରକ୍ରିୟା ମହାପ୍ରଭୁଙ୍କୁ ଦର୍ଶନ କଲେ। ଆପଣ ସମସ୍ତ ରସ ନବରସ ଭିତରେ ଶ୍ରେଷ୍ଠ, ଆପଣ ହେଉଛନ୍ତି ନବରସ, ଆପଣ ରସିକ ଶେଖର, ଯିଏ ହେଉଛନ୍ତି ବୀର, ରୌଦ୍ର, ଚୌର ଏବଂ ହାସ୍ୟ, ଭୟାନକ, ସମସ୍ତ ଶୃଙ୍ଗାର, ସବୁ ରସର ଯିଏ କେନ୍ଦ୍ରବିନ୍ଦୁ, ସବୁ ରସର ଯିଏ ସମଷ୍ଟି ମୋ ମହାପ୍ରଭୁ ଜଗତର ନାଥ, ଯିଏ କୋଟି ଲାବଣ୍ୟ ରତନ ଖଣି, କୋଟି କୋଟି ଲାବଣ୍ୟ, କୋଟି କୋଟି ସୁନାର ଖଣି ଏକାଠି କରିଦେଲେ ମହାପ୍ରଭୁ ଯେମିତି ଦେଖାଯାଏ, କାଳିଆ ସାଆନ୍ତ ସେଇ ସୁବର୍ଣ୍ଣର ଖଣି ସଦୃଶ। ଶୋଭା ସମୁଦ୍ରକୁ ମନ୍ଥି ଦେଲେ ଯେତେବେଳେ ସମୁଦ୍ରକୁ ମନ୍ଥିଲେ, ଘିଅକୁ ଦହିକି ମନ୍ଥିଲେ ଯେମିତି ତାର ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଜିନିଷ, ମୂଲ୍ୟବାନ ଜିନିଷ, ତାର ଶ୍ରେଷ୍ଠ ଜିନିଷକୁ ମନ୍ଥି ମନ୍ଥି ବାହାରି କରି ଦିଆଯାଏ ଲହୁଣୀ। ଏ ସଂସାର ରୂପକ ସମୁଦ୍ରର ଆପଣ ହେଉଛନ୍ତି ଲହୁଣୀ, ଆପଣ ହେଉଛନ୍ତି ଶୋଭା ସମୁଦ୍ରର ଲହୁଣୀ, ଶୋଭା ସମସ୍ତ ଶୋଭା କେନ୍ଦ୍ରବିନ୍ଦୁ ହେ ଜଗତର ନାଥ, କୋଟି କୈବଲ୍ୟର ନାଥ, କୋଟି କୋଟି କାନ୍ତି ମହାପ୍ରଭୁ ଆପଣ ସେଇ ଜଗତର ନାଥ ଜଗନ୍ନାଥ। ଜୟଦେବଙ୍କ ମନକୁ ପାରିଲାନି, କହିଲେ ନା ମୋ ପ୍ରଭୁ କାଳିଆ ସାଆନ୍ତ କଳା ନୁହେଁ କି କଳା କଞ୍ଜ ଦଳା ନୁହେଁ, ମୋ ପ୍ରଭୁ ହେଉଛି କ'ଣ ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେ ପୀତ ବସନ ବନମାଳୀ କେଳି ଚଳନମୟ କୁଣ୍ଡଳ ମଣ୍ଡିତ ଖଣ୍ଡ ଯୁଗଳ ଯୁଗ୍ମସାର। ମୋ ପ୍ରଭୁ ଯିଏ ହେଉଛନ୍ତି ନୀଳ କଳେବର, ଯାହାଙ୍କର ଶରୀର ମହାପ୍ରଭୁଙ୍କର ନୀଳବର୍ଣ୍ଣ, ନୀଳ ନୀଳଧର ଶ୍ୟାମ କୁହାଗଲା। ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ମନୁ ଶତରୂପା ତପସ୍ୟା କଲାବେଳେ ମହାପ୍ରଭୁ ପଚାରିଲେ, ଏ ମନୁ, 10,000 ବର୍ଷ ତପସ୍ୟା କଲଣି, ଜୀବନର ବାର୍ଦ୍ଧକ୍ୟ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦାମ୍ପତ୍ୟ ଜୀବନକୁ, ଦାମ୍ପତ୍ୟ ସୁଖକୁ ପରିତ୍ୟାଗ କରି ମୋର ପାଦ କମଳରେ ତମେ ଯେଉଁ ଭାବରେ ନିବେଶିତ କରିଛ, ମାଗରେ ବର କ'ଣ ମାଗୁଛ? ମାଗୁ ମାଗୁ ବର ଭେନ ଭବାନୀ ପରମ ଗମ୍ଭୀରା କୃପାମୃତ ସୁନି। ହେ ମହାପ୍ରଭୁ, ଆଉ ମାଗିବି କ'ଣ? ଆପଣ ଟିକେ ମୋ ପାଖକୁ ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ଟିକେ ଦର୍ଶନ କରିକି ଜୀବନର ଚର୍ମ ନେତ୍ରକୁ ପବିତ୍ର କରିଦେବି ପାଖରେ। ପ୍ରଭୁ କହିଲେ, ଆପଣ କେମିତି ଯିବି, କୋଉ ରୂପରେ ଯିବି? ତୁ ତ ରୂପ ଚାହିଁନୁ ନା, କୋଉ ରୂପ ନେଇକି ତୋ ପାଖକୁ ଯିବି? ପ୍ରଭୁ, ଆପଣଙ୍କର ରୂପ ନାହିଁ, ଆପଣ ସବୁ ରୂପକୁ ଧାରଣ କରିପାରନ୍ତି, ସବୁ ଗୁଣକୁ ଧାରଣ କରିପାରନ୍ତି, ସବୁ କିଛି ଆପଣ କରିପାରନ୍ତି, ଆପଣ ଆସନ୍ତୁ ନା ଥରେ। ମହାପ୍ରଭୁ ଭକ୍ତର କଥାକୁ ପୂର୍ଣ୍ଣ କରିବା ପାଇଁ ଭକ୍ତ ବତ୍ସଳ ପ୍ରଭୁ କୃପା ନିଧାନା, ପ୍ରେମ ବିବଶ ପ୍ରକଟ ଭଗବାନ, ପ୍ରେମରେ ଆପଣ ପ୍ରକଟ ହେଇଗଲେ। କେମିତିକା ବର୍ଣ୍ଣ ଆପଣଙ୍କର, କେମିତିକା ରୂପ ଥିଲା? ନୀଳ ସରୋରହ ନୀଳମଣି ନୀଳ ନୀଳ ନୀଳଧର ଶ୍ୟାମ। ଆପଣ ନୀଳ ସରୋବର, ନୀଳ ସମୁଦ୍ରକୁ ଦେଖିଲେ ଯେମିତି ଗମ୍ଭୀର, କେତେ ସୁନ୍ଦର, ଗୋଟେ ପୁଷ୍କରିଣୀରେ ନୀଳ ଜଳ, ପରିଷ୍କାର ଜଳର ଯେଉଁ ନୀଳବର୍ଣ୍ଣିମା, ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛି। ଆହା, ସେ ନୀଳ ବର୍ଣ୍ଣର ଆପଣ ସବୁ ଶକ୍ତିର ସବୁ ବର୍ଣ୍ଣର ଯିଏ ଏକାକାର।
ଶଙ୍କରାଚାର୍ଯ୍ୟଙ୍କ ମତ କହିଲେ ନାଇଁ, ମୋ ମହାପ୍ରଭୁ କୋଟି କୈବଲ୍ୟନାଥ ସେ ନୁହେଁ। ନାଓ ନା ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତ। ଇଏ ହେଉଛି ଶୁକ୍ଳବର୍ଣ୍ଣ, ଶୁକ୍ଳାମ୍ବରଧର ବିଷ୍ଣୁ। ଶାସ୍ତ୍ର କହିଲେ ଆମେ କୌଣସି ପୂଜା କାମ କଲାବେଳେ ଭଗବାନଙ୍କୁ ଯେତେବେଳେ ସ୍ମରଣ କରୁ, ଆମେ ଏଇ ମନ୍ତ୍ରଟି ପ୍ରଥମେ ଗାଇଥାଉ, ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍। ଶଶିଙ୍କର ବର୍ଣ୍ଣ କ'ଣ? ଚନ୍ଦ୍ରଙ୍କର ବର୍ଣ୍ଣ କ'ଣ? ଧଳା ପିରା। ଦେଖୁନାହାନ୍ତି ମହାପ୍ରଭୁଙ୍କର ଗାଲକୁ, ଦେଖୁନାହାନ୍ତି ମହାପ୍ରଭୁଙ୍କର ବଦନକୁ, ଧଳା ପିରା। ଆକୁ କଳା କିଏ କହୁଛି? କଳା କଳା ଆଖି ସିନା। ହେ ଠାକୁରେ, ଆପଣ ଧଳା ଧଳା ହେଉଛନ୍ତି, ଆପଣ ଶୁକ୍ଳାମ୍ବର ଧର ବିଷ୍ଣୁ, ଆପଣ ସେଇ ଚଳନ୍ତି ବିଷ୍ଣୁ, ଚଳନ୍ତି ପ୍ରତିମା, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ। ଇଏ ଓଡ଼ିଆର ଅସ୍ମିତା ଆପଣ, ଓଡ଼ିଆର ସଂସ୍କୃତି ଆପଣ, ଓଡ଼ିଆର ସାହିତ୍ୟ ଆପଣ, ଓଡ଼ିଶାର ଇତିହାସ ଆପଣ, ଓଡ଼ିଶାର ଭୂଗୋଳ ଆପଣ, ଆପଣ ସବୁ। ଆହା, ଏ ସମସ୍ତ ତଥ୍ୟ ଭିତରେ ନିପୁଣିତ ହେଇଗଲା ପରେ ଆମ ଓଡ଼ିଶାର ଜଣେ ଗର୍ବ ଗୌରବ କବି, ପ୍ରାତସ୍ମରଣୀୟ କବି, ବାଲ୍ୟ ଅନ୍ଧ ଯିଏ, ଜନ୍ମାନ୍ଧ ଯିଏ, ଯାହାଙ୍କ ପାଇଁ ରେଢ଼ା ଖୋଲରେ ଯିଏ ବସିଛି ସମ୍ବଲପୁର ଜିଲ୍ଲା, ସେଇ ଭକ୍ତ କବି, ସେଇ ଅନ୍ଧ କବି ଭୀମ ଭୋଇ କହିଲେ, ଆପଣମାନେ କେହି ପ୍ରଭୁଙ୍କୁ ଦେଖିନାହାନ୍ତି, ତମେ କେହି ଦେଖିନ ପ୍ରଭୁଙ୍କୁ। ଆଉ ଭୀମ ଭୋଇ, ତମେ କ'ଣ ସତେ ଜଗନ୍ନାଥଙ୍କୁ ଦେଖିଛ? ନା ହଁ। ଏ ତମର ପରା ଆଖି ନାହିଁ, ତମେ ଦେଖିଲ କେମିତି? ନା ଆଖି ଦରକାର ନାହିଁ। ନା କାହିଁକି? ନା ଭଗବାନ ମୋତେ ଜାଣିକି ଆଖି ଦେଇନାହାନ୍ତି। ନା କାହିଁକି ଦେଇନାହାନ୍ତି? ନା ମୋତେ ଯୋଉ ଆଖି ଦେଇଛନ୍ତି, କାରଣ ଆଖିଟା ଏମିତି ଜିନିଷ, ମୋର ଆଖି ଦରକାର ନାହିଁ। ନା କାହିଁକି ଦରକାର ନାହିଁ? ଭକ୍ତ କହିଲା ସେଦିନ, ଆଖିଟି ପାପ ଆଖିଟି ଯେ ପୁଣ୍ୟ, ଆଖି ଥିଲା ଲୋକ ଜଗତେ ଧନ୍ୟ। ଆଖି ପାପ କରେ, ଆଖି ପୁଣ୍ୟ କରେ, ଆଖି ଭଲ, ଆଖି ବି ଖରାପ। ଆଖି ଦେଇକି ସମସ୍ତ ପାପ ଆମର ଦ୍ୱାର ହେଉଛି ଆଖି, ଯେଉଁ ଦ୍ୱାର ଦେଇକିରି ପାପ ସମସ୍ତ ପ୍ରବେଶ କରିଥାଏ, ଆଖି ହେଉଛି ପାପର ଦ୍ୱାର। ପୁଣି ଆଖି ହେଉଛି ପୁଣ୍ୟର ଦ୍ୱାର। ଆଖିରେ ଜଗାକୁ ଯଦି ଦେଖିବା, ଆଖିରେ ଯଦି ଆଡ଼ପ ଦର୍ଶନ କରିବା, ଆଖିରେ ଯଦି ମହାପ୍ରଭୁଙ୍କର ଦିବ୍ୟ ଭକ୍ତ ମଣ୍ଡଳୀକି ଦର୍ଶନ କରିବା, ସେ ଆଖିଟି ପୁଣ୍ୟ। ଅଚ୍ୟୁତ ପାମର ଅଚ୍ୟୁତ କହିଲେ ଓଡ଼ିଆ ସାହିତ୍ୟର ମୂର୍ଧନ ପ୍ରତିଭା ସନ୍ଥ ଶିରୋମଣି ନିର୍ଘୋଷ କଣ୍ଠରେ କହିଲେ ଯେ ଆଖି କି ଆଖିରେ ଦେଖ ରେ ବାବୁ, ଆଖି ସେ ବାଇ ଚକା ଆଖି ପାଇବୁ ରେ, ଆଖିକୁ ଆଖିରେ ଦେଖ ରେ। ଆଖି କି ଆଖିରେ ଦେଖେ, ତୋ ଆଖି କି ଏଇ ଜଗାର ଆଖିକି ଦେଖ, ଆଖି କି ଆଖି ମେଳେଇ ଦେ। ଆଖି ସହିତ ଆଖି ମିଳିଗଲେ ଜୀବନର ସମସ୍ତ ଚକା ଆଖି ଦର୍ଶନ କରିବ। ଜୀବନର ଶେଷ ଇଚ୍ଛା, ଜୀବନର ଶେଷ ବନ୍ଧୁ, ଜୀବନର ଶେଷ ସମୟ,